ଯାହାର ଦେଖାରେଖା କରୁଥିଲେ, ସେ ହିଁ ନେଇଗଲା ପ୍ରାଣ। ଦିନେ ସେହି ସିଂହର ସେ ଅତି ପ୍ରିୟ ଥିଲେ। ଖାଇବାକୁ ଦେଉଥିଲେ, ତାର ଯତ୍ନ ନେଉଥିଲେ। ଶେଷରେ ସେ ହିଁ ସାଜିଲା କାଳ। ଖାଇବାକୁ ଦେବା ସମୟରେ କଲା ଆକ୍ରମଣ, ଚାଲିଗଲା ପ୍ରାଣ। ଏପରି ଏକ ଘଟଣା ଘଟିଛି ନାଇଜେରିଆରେ। ପ୍ରାୟ ଏକ ଦଶନ୍ଧି ଧରି ଜଣେ ବ୍ୟକ୍ତି ସିଂହର ଯତ୍ନ ନେଉଥିଲେ। କିନ୍ତୁ ଅତି ଦୁର୍ଭାଗ୍ୟଜନକ ଭାବେ ତାଙ୍କର ଉକ୍ତ ସିଂହ ମୁହଁରେ ପ୍ରାଣ ଯାଇଛି। ଓଲାୱଡେ ଓଲାୱଇ ନାମକ ଜଣେ ବ୍ୟକ୍ତି ଓବାଫେମି ଆୱୋଲାଓ ବିଶ୍ୱବିଦ୍ୟାଳୟରେ ଥିବା ପ୍ରାଣୀ ଉଦ୍ୟାନର ଦାୟିତ୍ୱରେ ଥିଲେ। ଗତ ସୋମବାର ଦିନ ସେ ସିଂହମାନଙ୍କୁ ଖାଇବାକୁ ଦେଉଥିବା ବେଳେ ତାଙ୍କୁ ଗୋଟିଏ ସିଂହ ଆକ୍ରମଣ କରିଥିଲା। ଯଦିଓ ତାଙ୍କର ସହକର୍ମୀମାନେ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ କିଛି ଲାଭ ହୋଇନଥିଲା। ପରେ ସିଂହ ଦ୍ୱାରା ଗଭୀର ଭାବରେ ଆହତ ହେବା ପରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଓଲାୱଡେ ଓଲାଓଇ ପ୍ରାୟ 9 ବର୍ଷ ପୂର୍ବରୁ ଉକ୍ତ ପ୍ରାଣୀ ଉଦ୍ୟାନରେ ଜନ୍ମ ହୋଇଥିବା ସିଂହମାନଙ୍କର ଲାଳନ ପାଳନ ଦାୟିତ୍ୱ ନେଇଥିଲେ। ପୁରୁଷ ସିଂହକୁ ଖାଇବାକୁ ଦେଉଥିବା ବେଳେ ସେ ହିଁ ହଠାତ୍ ଆକ୍ରମଣ କରିଥିଲା। ତେବେ କେଉଁଥିପାଇଁ ସେ ଆକ୍ରମଣ କଲା, ତାହା ଜଣାପଡ଼ିନାହିଁ ବୋଲି ଜନୈକ କର୍ମଚାରୀ କହିଛନ୍ତି। ଏହି ଘଟଣାରେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଆଡେବାୟୋ ସିମନ ବାମିର କହିଛନ୍ତି ଯେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଛାତ୍ର ସଂଗଠନର ନେତା ଅବ୍ବାସ ଆକିନରେମି ଏହି ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି ବର୍ଣ୍ଣନା କରିଛନ୍ତି। ଏହା ସହିତ ସେ କହିଛନ୍ତି ଯେ ବ୍ୟକ୍ତି ଜଣକ ସିଂହମାନଙ୍କୁ ଖାଇବାକୁ ଦେବା ପରେ କବାଟ ବନ୍ଦ କରିବାକୁ ଭୁଲି ଯାଇଥିଲେ। ଫଳରେ ମାନବୀୟ ତ୍ରୁଟି ପାଇଁ ଏପରି ହୋଇଛି। ଉତ୍ତର ନାଇଜେରିଆରେ ଥିବା ଏକ ପ୍ରାଣୀ ଉଦ୍ୟାନରେ 50 ବର୍ଷରୁ ଅଧିକ ସମୟ ଧରି ସିଂହ ଚରାଉଥିବା ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଏହା ସହିତ ପ୍ରାଣୀ ଉଦ୍ୟାନରେ ଅଧିକ ସୁରକ୍ଷା ବ୍ୟବସ୍ଥା ଆବଶ୍ୟକ ବୋଲି କହିଛନ୍ତି। ଭାରତରେ ମଧ୍ୟ ସିଂହ ଦ୍ୱାରା ପ୍ରାଣ ଯାଇଥିବା ଅନେକ ଉଦାହରଣ ଅଛି। ତିରୁପତିରେ ଜଣେ ବ୍ୟକ୍ତିଙ୍କୁ ସିଂହ ମାରି ଦେଇଥିଲା। ଶ୍ରୀ ଭେଙ୍କଟେଶ୍ୱର ପ୍ରାଣୀ ଉଦ୍ୟାନର ଜଣେ ଅଧିକାରୀ କହିଥିଲେ, ରାଜସ୍ଥାନର ଅଲୱାରର 38 ବର୍ଷୀୟ ପ୍ରହ୍ଲାଦ ଗୁଜରା ନାମକ ଜଣେ ବ୍ୟକ୍ତି ଅନଧିକୃତ ଭାବେ ଚିଡ଼ିଆଖାନାରେ ପ୍ରବେଶ କରିଥିଲେ। ପରେ ସେ ଏନକ୍ଲୋଜରରେ ପ୍ରବେଶ କରିଥିଲେ, ଯାହା ସର୍ବସାଧାରଣଙ୍କ ପାଇଁ ଖୋଲା ନଥିଲା। ଏନକ୍ଲୋଜରକୁ ଡେଇଁ ପଡ଼ିବା ଫଳରେ ସିଂହଟି ଗୁଜରାଙ୍କୁ ମାରି ଦେଇଥିଲା। Bureau report, news today.